ଧାନ ମଣ୍ଡିକି ନ ଯାଉଣୁ ମଣ୍ଡି ବନ୍ଦ। ମେସେଜ ଆସିଥିଲା ଆଉ ଦିନ ଧାର୍ଯ୍ୟ ବି ହୋଇଥିଲା। ହେଲେ ଚାଷୀ ଧାନ ବିକ୍ରି ଲାଗି ମଣ୍ଡିକୁ ଗଲାବେଳକୁ ବନ୍ଦ। ଧାନ ବିକ୍ରି କରି ନପାରି କେମିତି ଋଣ ଶୁଝିବ, ସେଇ ଚିନ୍ତାରେ ଚାଷୀ। ଏଭଳି ସମସ୍ୟାରେ ପଡ଼ିଛନ୍ତି କଟକ ଜିଲ୍ଲା ନିଆଳି ଓ କଣ୍ଟାପଡ଼ା ବ୍ଲକ ସହ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଞ୍ଚଳର ଚାଷୀ। ଚାଷୀ ଏବେ ଧାନ ଅମଳ କରି ଖଳାରେ ନହେଲେ ଭାଡ଼ିରେ ଧାନ ବସ୍ତା ଗଦା କରି ରଖିଛି, କିନ୍ତୁ ବିକ୍ରି ହୋଇପାରିନଥିବା ଅଭିଯୋଗ କରିଛନ୍ତି ଚାଷୀମାନେ।
ଧାର କରଜ କରି ଚାଷ କଲୁ, ଦୁନିଆ ଋଣ କଲୁ, ଋଣ କରିକିରି ଚାଷ କରିକିରି ଧାନ ବର୍ତ୍ତମାନ ଘରେ ଥୁଆ ହେଲା। ମଣ୍ଡିକି ଟୋକନ ଆସିଲା, କହିଲେ ଅମୁକ ଦିନ ଯିବ, ସମକ ଦିନ ଯିବ, କିନ୍ତୁ କିଛି ହେଇପାରିଲା ନାହିଁ।
ସୋସାଇଟିରେ ଆମର ଖାତା ଥିଲା, ସେଠାରେ 20 କୁଇଣ୍ଟାଲ 40 କେଜି ଧାନ ଯିବାର ଥିଲା। ଗୋଟେ ଡେଟ୍ ହେଇକରି ସେ ଡେଟ୍ରେ ଧାନ ନ ଯିବାରୁ ଆମକୁ ଆଉ ଗୋଟେ ଡେଟ୍ ଦେଇଥିଲେ। ଆଉ ଗୋଟେ ଡେଟ୍ରେ ମଧ୍ୟ ଆମର ଧାନକୁ ନେଲେ ନାହିଁ। ବର୍ତ୍ତମାନ ଗଣ୍ଡଗୋଳ ହେଇକରି ମଣ୍ଡି ବନ୍ଦ ହେଇକି ପଡ଼ିଛି। ଧାନରେ ଆମର ପୋକ ଲାଗିଗଲେଣି। ଧାନ ଏମିତି ଅବଶିଷ୍ଟ ହେଇ ଘର ସାରା ପଡ଼ିଛି।
ନିଆଳି, କଣ୍ଟାପଡ଼ା ଓ ବାଲିପାଟଣା ଅଞ୍ଚଳ ଚାଷୀ ଶାରଦ ଧାନ ଫସଲ କରି ଜୀବିକା ନିର୍ବାହ କରନ୍ତି। ଏଠାରେ କେବଳ ଶାରଦ ଧାନ ଏକମାତ୍ର ଚାଷୀର ଭରସା। ବର୍ଷ ତମାମର ତେଲ ଲୁଣଠାରୁ ଆରମ୍ଭ କରି ସମସ୍ତ ଖର୍ଚ୍ଚ ଏହି ଧାନ ଫସଲରୁ ହିଁ ରୋଜଗାର କରିଥାଏ ଚାଷୀ। ସରକାର ଧାନ କ୍ରୟ କରନ୍ତୁ, ନଚେତ୍ ଋଣ ଛାଡ଼ କରନ୍ତୁ ବୋଲି ଦାବି ଉଠାଇଛନ୍ତି। ଏନେଇ ଯୋଗାଣ ଅଧିକାରୀ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ମୁଁ 3 ଏକର ଧାନ ଚାଷ କରିଥିଲୁ। ଅରଣ ସମବାୟ ସମିତିରୁ 70,000 ଟଙ୍କା ଋଣ କରିଥିଲୁ। ଆଉ ଯଦି ସରକାର ଧାନ ନିଅନ୍ତୁ, ନାହିଁ ତ ରୋଲ ଆମର ଯେଉଁ ଋଣ ଅଛି ତାକୁ ଛାଡ଼ କରନ୍ତୁ, ନଚେତ ବାଧ୍ୟ ହୋଇ ଆମେ ଚାଷୀ ଆତ୍ମହତ୍ୟା ପାଇଁ ବାଛି ନେବେ ବାଟ।
ମଣ୍ଡିରେ ନାଁ ଦିଆ ହେଇଥିଲା, ଜାନୁଆରୀ 29 କି ଡେଟ୍ ଥିଲା। ଜାନୁଆରୀ 29 ଗଲା, ଫେବୃଆରୀ, ସିଏ ବି କହିଲେ ଫେବୃଆରୀ କି ରହିଲା, ଫେବୃଆରୀ 27 ଗଲା, ଧାନ ଗଲାନି। ସେଠୁ ଫେରେ ଯାଇ ପଚାରିବାରୁ କହିଲେ ଆଉ ଟାର୍ଗେଟ୍ ନାହିଁ।
ଚାଷୀଙ୍କ ଦାବି ପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଏବେ ସାଧାରଣରେ ଦାବି ଉଠୁଛି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।